ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଚଳଚଞ୍ଚଳ ଶ୍ରୀରାମ ନଗରୀ ଅଯୋଧ୍ୟାରେ ଆଜି ରେଲୱେ ଷ୍ଟେସନର ଲୋକାର୍ପଣ ସହିତ 6 ବନ୍ଦେ ଭାରତ ଏବଂ 2 ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ମୋଦି। ନବନିର୍ମିତ ମହର୍ଷି ବାଲ୍ମୀକି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ କରିବେ ଉଦ୍ଘାଟନ। ମୋଦିଙ୍କର ସ୍ୱାଗତ ପାଇଁ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ସବୁଠି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ରାସ୍ତାଘାଟଠାରୁ ଆରମ୍ଭ କରି ଷ୍ଟେସନ, ଏୟାରପୋର୍ଟକୁ ଦିଆଯାଇଛି ନୂଆ ରୂପ। ଆଜି 15,000 କୋଟିର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପାଇଁ ରାମଲାଲାଙ୍କର ବିଗ୍ରହ ଚୂଡ଼ାନ୍ତ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୈଠକରେ ତିନି ବିଗ୍ରହ ମଧ୍ୟରୁ ଗୋଟିଏ କରାଗଲା ଚୟନ। ଆସନ୍ତା 22 ଜାନୁଆରୀରେ ଗର୍ଭଗୃହରେ କରାଯିବ ପ୍ରାଣ ପ୍ରତିଷ୍ଠା। ରାମଲାଲାଙ୍କ ବିଗ୍ରହର ଉଚ୍ଚତା ରହିଛି 51 ଇଞ୍ଚ। ଗୋପାଳପୁର ସମୁଦ୍ରରେ ବୁଡ଼ିଲା ଡଙ୍ଗା। ମାଛ ମାରିବାକୁ ଯାଇଥିବା ବେଳେ ସମୁଦ୍ରରେ ଡଙ୍ଗା ଓଲଟି ଜଣଙ୍କର ମୃତ୍ୟୁ। ଡଙ୍ଗାରେ ଥିବା ଅନ୍ୟ 2 ଜଣ ସୁରକ୍ଷିତ ଥିବାର ସୂଚନା। ଭୋର ସମୟରେ ମାଛ ଧରିବାକୁ ଯାଇଥିବା ବେଳେ ଅଘଟଣ। ରାୟଗଡ଼ା ମା ଗୃହ ୱାର୍ଡ ଲକ୍ଷ୍ମୀ ମାଝୀ ହତ୍ୟା ପଛରେ କିଏ? ପ୍ରମାଣ ନଷ୍ଟ ପାଇଁ ସାନିଟାଇଜର ପକାଇ ଜାଳି ଦେଇଥିବା କ୍ରାଇମବ୍ରାଞ୍ଚକୁ ପ୍ରାଥମିକ ତଦନ୍ତରୁ ସୂଚନା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ, ସହଯୋଗୀଙ୍କୁ ଚାଲିଛି ପଚରାଉଚରା। ବିଜେପିର ଓଡ଼ିଶା ଦଖଲ ରଣନୀତି। ରାଜ୍ୟ କାର୍ଯ୍ୟାଳୟରେ ବସୁଛି ଦଳର ପଦାଧିକାରୀ ବୈଠକ। ଦିଲ୍ଲୀରେ ପ୍ରସ୍ତୁତ ପ୍ଲାନ୍ର କାର୍ଯ୍ୟକାରିତା ପାଇଁ ଆସିଛନ୍ତି ବିଏଲ୍ ସନ୍ତୋଷଙ୍କ ସହିତ ତିନି କେନ୍ଦ୍ରୀୟ ନେତା। 31 ଯାଏଁ ହେବ କସରତ। ଫୋକସ୍ ପ୍ରତି ବୁଥରୁ 50% ଭୋଟ। କାନାଡା ଗ୍ୟାଙ୍ଗଷ୍ଟର ଲଖବୀର ସିଂ ଲାଣ୍ଡାକୁ ଆତଙ୍କବାଦୀ ଘୋଷଣା କଲେ ଭାରତ ସରକାର। ପାକିସ୍ତାନରୁ ଭାରତକୁ ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ ସମ୍ପୃକ୍ତିର ଅଭିଯୋଗ। ପଞ୍ଜାବ ପୋଲିସ ଏବଂ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଲାଣ୍ଡା। ଆତଙ୍କବାଦୀ ଘୋଷଣା ନେଇ ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି। ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଜାଗ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟର ସବୁ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଚିଠି। ପଜିଟିଭ୍ ଚିହ୍ନଟ ହେଲେ ହୋମ୍ ଆଇସୋଲେସନ ପାଇଁ ପରାମର୍ଶ। ଏବଂ ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇପାରେ ଓଡ଼ିଆ ପ୍ରଜ୍ଞାପନ ମେଢ଼। ତାଲିକାଭୁକ୍ତ 20ଟି ମଡେଲରୁ ତୃତୀୟ ସ୍ଥାନରେ ଶିଳ୍ପୀ କୀର୍ତ୍ତି କିଶୋର ମହାରଣାଙ୍କର ମଡେଲ। ବଢ଼ିଲା ଚୂଡ଼ାନ୍ତ ତାଲିକାରେ ସାମିଲ ହେବାର ଆଶା। ସେପଟେ କର୍ତ୍ତବ୍ୟ ପଥରେ ଏବେ ଚାଲିଛି ପରେଡର ଅଭ୍ୟାସ।